ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଦର୍ଶକ ବନ୍ଧୁ, ଆମର ଶିକ୍ଷା ପଦ୍ଧତିକୁ ନେଇ ସାରା ବିଶ୍ୱ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସକୁ ନେଇ ସାରା ବିଶ୍ୱ ଭାରତବର୍ଷକୁ କହେ ଗୁରୁର ଦେଶ ବୋଲି, ଗୁରୁ ଦେଶ ବୋଲି ସେମାନେ। ଗୁରୁ ଶିଷ୍ୟର ପରମ୍ପରା ଆମର ଅତି ପୁରାତନ, ଅତୀବ ପବିତ୍ର। ପ୍ରାଚୀନ ଯୁଗରେ ଏଇ ଗୁରୁକୁଳରେ ହିଁ ଶିକ୍ଷା ଦିଆଯାଉଥିଲା ପିଲାମାନଙ୍କୁ। ଏଇ ଗୁରୁକୁଳରୁ ଶିକ୍ଷା ଗ୍ରହଣ କରି ଆମ ଭାରତବର୍ଷରେ ବହୁ ବଡ଼ ବଡ଼ ରାଜା ମହାରାଜାମାନେ ଶାସନ କରୁଥିଲେ। ଆମର ଶାସନ ପଦ୍ଧତି ଅତି ଉଚ୍ଚତମ ଥିଲା। କିନ୍ତୁ ଆଜିର ଶିକ୍ଷା ପଦ୍ଧତି କ'ଣ ଠିକ୍ ଅଛି? ଆଜିର ଶିକ୍ଷା ପଦ୍ଧତି କ'ଣ ଶିଶୁକୁ ଆମର ସଂସ୍କୃତି, ଆମର ପରମ୍ପରା ବିଷୟରେ ଉଚିତ ଶିକ୍ଷା ଦେଉଛି? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଦେଶର, ଗୋଟେ ଜାତିର ତାର ସଂସ୍କୃତି ହିଁ ମହାନ। ସଂସ୍କୃତିକୁ ଆଧାର କରି ସେ ଦେଶ ମହାନ ହୋଇଥାଏ। ଯେଉଁ ଦେଶର ସଂସ୍କୃତି ଯେତେ ମହାନ, ସେ ଦେଶ ସେତେ ମହାନ। ଆମ ଭାରତବର୍ଷର ଶିକ୍ଷା ସଂସ୍କୃତି ସବୁଠାରୁ ଅତି ଉତ୍ତମ ଥିଲା, ସବୁଠାରୁ ସର୍ବାଗ୍ରେ ଥିଲା, ଶୀର୍ଷରେ ଥିଲା ଆମର ସଂସ୍କୃତି, ସାହିତ୍ୟ, ପରମ୍ପରା। ତେବେ ଆସନ୍ତୁ ଆଜି ଶୁଣିବା ଆମର ସେଇ ପୁରାତନ ଶିକ୍ଷା ପଦ୍ଧତିକୁ ନେଇ ଏକ ସୁନ୍ଦର କାହାଣୀ। ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟାକୁ ଶେଷ ପର୍ଯ୍ୟନ୍ତ ଆପଣ କାହାଣୀଟିକୁ ଶୁଣନ୍ତୁ ଏବଂ ଆପଣ ଜାଣିପାରିବେ ଆମର ସେ ହଜିଯାଇଥିବା ଶିକ୍ଷା ସଂସ୍କୃତି, ଆମର ଶିକ୍ଷାଗତ ପ୍ରଥା କେମିତି ଥିଲା। ତେବେ ଆସନ୍ତୁ ଶୁଣିବା ଆମର ଆଜିର କାହାଣୀ। ବିଚକ୍ଷଣ କୂଟନୀତିଜ୍ଞ ଚାଣକ୍ୟଙ୍କ ପରାମର୍ଶ କ୍ରମେ ନନ୍ଦବଂଶକୁ ଧ୍ୱଂସ କରି ସାମ୍ରାଜ୍ୟ ଗଠନ କରିଥିଲେ, ମୌର୍ଯ୍ୟ ସାମ୍ରାଜ୍ୟ ଗଠନ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚାଣକ୍ୟଙ୍କ ବୁଦ୍ଧିରେ, ଚାଣକ୍ୟଙ୍କ କୂଟନୀତି ଅନୁସାରେ ଚନ୍ଦ୍ରଗୁପ୍ତ ବହୁତ ସୁନ୍ଦର ଭାବରେ ଶାସନ କରୁଥାନ୍ତି। ନିଜେ ସମସ୍ତ କାର୍ଯ୍ୟକୁ ତଦାରଖ କରୁଥାନ୍ତି। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି କେମିତି ଅଛି, ପ୍ରଜାମାନେ କେମିତି ଜୀବନଯାପନ କରୁଛନ୍ତି, ସେଥିପାଇଁ ରାଜା ନିଜେ ତାର ତଦାରଖ କରୁଥିଲେ। କୌଣସି କର୍ମଚାରୀଙ୍କ ଉପରେ, କୌଣସି ମନ୍ତ୍ରୀଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରିନଥିଲେ। ପ୍ରତ୍ୟେକ ଦିନ ରାଜା ଯାଆନ୍ତି ପ୍ରଜାଙ୍କ ପାଖକୁ ଛଦ୍ମବେଶରେ। ଏମିତି ଦିନ ଗୋଟେ କଥା, ରାଜା ଚନ୍ଦ୍ରଗୁପ୍ତ ଯାଇଛନ୍ତି ପ୍ରଜାମାନଙ୍କ ପାଖକୁ, ସହର ଭିତରକୁ ଯାଇଛନ୍ତି। ସହରର ଏକ ନିକାଞ୍ଚ ଏକ ଭିକାରୀ ବେଶ ଧରି ଯାଇଛନ୍ତି, ଛଦ୍ମବେଶରେ ଯାଇଛନ୍ତି। ଦେଖିଲେ ଅନତି ଦୂରରେ ଜଣେ ଭିକାରୀ ବସି ବହୁତ ସୁନ୍ଦର ଭାବରେ, ବହୁତ ଖୋଲା ମନରେ, ମନରେ ଦୁଃଖ ନାହିଁ, ଚିନ୍ତା ନାହିଁ, କିଛି ଅସୁବିଧା ତାର ନଥିଲା ପରି ଜଣେ ଜାଣିପାରିଲେ ରାଜା, ଗୁଣୁ ଗୁଣୁ ହୋଇ ଗୀତ ଗାଉଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଭିକାରୀଟା ପୁଣି ଏତେ ଖୁସିରେ ଅଛି, ଯିଏ ଭିକ୍ଷା କରି ପେଟ ପୋଷେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଯିଏ ନିଜ ଖାଦ୍ୟ ପାଇଁ ଚିନ୍ତାରେ ଥାଏ, ନିଜର ଖାଦ୍ୟ ଅନ୍ୱେଷଣରେ ଥାଏ, ଖାଦ୍ୟର ଚିନ୍ତାରେ ଥାଏ, ସେ ପୁଣି ଏତେ ଖୁସିରେ ଗୀତ ଗାଇପାରୁଛି। ରାଜା ତାକୁ ଜାଣିବା ପାଇଁ ସେ ଗଛ ମୂଳରେ ଛଦ୍ମବେଶରେ ବସିଲେ। ଏହି ସମୟରେ ଆଉ ଜଣେ ଭିକାରୀ ଆସି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ, ମଣିମା, ଚିହ୍ନି ନାହାନ୍ତି ସେ ରାଜାଙ୍କୁ। କହିଲେ, ମହାରାଜ ନୁହଁ କହିଲେନି, କହିଲେ ବାବୁ, ଚିହ୍ନି ନାହାନ୍ତି ନା ରାଜାଙ୍କୁ, ସେ ଚିହ୍ନି ନାହାନ୍ତି, ସେ ଜାଣିନାହାନ୍ତି ରାଜା ବୋଲି, ରାଜା ତ ଛଦ୍ମବେଶରେ ଅଛନ୍ତି, ଜାଣିପାରିଲେନି। ମୁଁ କହିଲି, ବାବୁ, ଏ ଭିକାରୀକି କିଛି ଖାଇବାକୁ ମିଳୁ? ମୁଁ 3 ଦିନ ହେଲାଣି ଉପାସ ଶୋଇଛି, କିଛି ଖାଦ୍ୟ ମିଳିନି ମଣିମା ବାବୁ, ମୋତେ କିଛି ଖାଦ୍ୟ ମିଳିନି, ଆପଣ ଦୟାକରି ମୋତେ କିଛି ଖାଦ୍ୟ ଦିଅନ୍ତୁ। ଛଦ୍ମବେଶୀ ରାଜା ଚାହିଁଲେ ଭିକାରୀର ଆପାଦ ମସ୍ତକ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚାହିଁଲେ, ଦେଖିଲେ ବଳିଷ୍ଠ ଭେଣ୍ଡିଆ ଟୋକାଟା, ବଳିଷ୍ଠ ଅଛି, ସ୍ୱାସ୍ଥ୍ୟବାନ ଯୁବକ, ଇଏ ଯଦି ପରିଶ୍ରମ କରିବ ଦେଶର ଉନ୍ନତି ହେବ। ତେଣୁ ଛଦ୍ମବେଶୀ ରାଜା କହିଲେ, ଆରେ ତମେ ତ ବହୁତ ବଳିଷ୍ଠ ଦେଖାଯାଉଛ, ବହୁତ ସ୍ୱାସ୍ଥ୍ୟବାନ ଅଛ, ଯୁବକ, ତମେ ଭିକ୍ଷାବୃତ୍ତି କାହିଁ କରୁଛ? ଯାଅ ଖଟିକି ଖାଇବ, କିଛି ନାହିଁ ମୋ ପାଖରେ। ରାଜା ଘୋଡ଼େଇ ଦେଲେ, ଘୋଡ଼ାଇ ଦେଲେ। ଘୋଡ଼ାଇ ଦେଲା ପରେ ଭିକାରୀଟି ନିରୁପାୟ ହେଇ ଚାଲିଗଲା। ଜାଣିଲା ଏଇ ଲୋକ ପାଖରେ କିଛି ମିଳିବନି। ଚାଲିଲା, ଦେଖିଲା ସେ ଗଛ ମୂଳରେ ଆଉ ଜଣେ ଭିକାରୀ ବସି ଖୁବ ଆନନ୍ଦରେ ସୁମଧୁର ସ୍ୱରରେ କିଛି ଚିନ୍ତା ନଥିଲା ଭଳି ଗୀତ ଗାଉଛି।
ଭିକାରୀ ଜଣକ ଦେଖିଲା, ଆରେ ଇଏ ବି ତ ଜଣେ ଭିକାରୀ। ଭିକାରୀ ପାଖକୁ ଭିକାରୀଟି ବି କାହିଁକି ଯିବ, କୋଉ ଆଶା ନେଇଯିବ? ତଥାପି ଯେହେତୁ ଇଏ କ୍ଷୁଧାର୍ତ ଅଛି, ଗଲା, ଯାଇ ପହଞ୍ଚିଲା। କଥାରେ ଅଛି, ଗରିବର ମନ ଗରିବ ହିଁ ବୁଝିପାରେ, ଭୋକିର ମନ ଭୋକି ହିଁ ବୁଝିପାରେ। ତେଣୁ ଭିକାରୀ ଜଣକ ଯେତେବେଳେ ଯାଇ ସେ ଭିକାରୀ ପାଖରେ ପହଞ୍ଚି ଯାଇଛି, ସେ ଭିକାରୀ ଜଣକ ତା ମୁଣିରୁ, ତା ଝୁଲାରୁ ଯାହା ପଇସା ଥିଲା ଦେଇ କହିଲା, ହେ ମହାଭାଗ, ମୋ ପାଖରେ ଏତିକି ଅଛି, ଆଉ କିଛି ମୋ ପାଖରେ ନାହିଁ। ତେଣୁ ଏକୁ ନେଇଯା, ତୁମେ କିଛି ଖାଇ କିଣିକି ଖାଇଦେବ, ନିଜର କ୍ଷୁଧା ନିବାରଣ କରିବ। ଇଏ ଭିକାରୀଠୁ ଆଉ ଭିକାରୀ ବି କ'ଣ ଆଶା କରିପାରେ? ଯେହେତୁ କ୍ଷୁଧାର୍ତ ଅଛି, ସେ ଦେଲା, ନେଇକି ଆସିଲା ସେ ପଇସାକୁ। ରାଜା ଗଛ ମୂଳରେ ଥାଇ ସବୁ ଜିନିଷ ଦେଖୁଥାନ୍ତି। ଆରେ, ମୋ ଦେଶରେ ଭିକାରୀ ବି ପୁଣି ଭିକାରୀକୁ ଦାନ ଦଉଛି, ଭିକାରୀ ବି ଦାନ ଦିଏ, ତାହେଲେ କେତେ ସୁନ୍ଦର ରାଜ୍ୟ ମୋର। ପୁଣି ପ୍ରଶ୍ନ ଆସିଲା ରାଜାଙ୍କ ମନରେ, ସନ୍ଦେହ ଜାତ ହେଲା, ଇଏ ଭିକାରୀ ନା କୋଉ ଗୁପ୍ତଚର ମୋ ଦେଶକୁ ଆସିଛି? ଉତ୍କଣ୍ଠା ବଢିଗଲା ରାଜାଙ୍କର, ସେ ଲୋକ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ବଢିଗଲା। ଯାଇ ପହଞ୍ଚିଲେ ସେ ଭିକାରୀ ପାଖରେ। ଭିକାରୀକୁ କହିଲେ, ଏ ତୁ କିଏ ସତ କହ, ସତ କିଏ ତୁ ଏ ମୌର୍ଯ୍ୟ ସାମ୍ରାଜ୍ୟରେ ଅଛୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯୋଉଠି ଶାସନ କରୁଛନ୍ତି, ତୁ ସେ ରାଜ୍ୟରେ କିଏ? ଭିକାରୀ ଅକୁଣ୍ଠ ଚିତ୍ତରେ ନିଜର ପରିଚୟ କହିଦେଲା। ତା ପାଖରେ ତ ଆଉ କ'ଣ ଅଛି? ନିଜର ପରିଚୟ କଲା, ଆଜ୍ଞା, ମୁଁ ଏ ରାଜ୍ୟର ଜଣେ ଭିକାରୀ। ଭିକ ମାଗି ଚଳିବା ମୋର ବୃତ୍ତି, ମୋର ପେସା। ମୁଁ ଭିକ ମାଗିଲେ ହିଁ ଚଳେ, ଆଉ ଘର ଠିକଣା ମୋତେ ମାଲୁମ ନାହିଁ। ଭିକାରୀର ଗୋଟେ ଘର କୋଉଠି? ସେ ଯୋଉଠି ରହିବ ସେଇଟା ତା ଘର। ଗାଁରୁ ଗାଁ ବୁଲି ଦିନମାନ ଭିକ ମାଗିବ, ଯୋଉଠି ସନ୍ଧ୍ୟା ହେଲା ସେଇଠି ତାର ଘର। ଆଉ ଭିକାରୀଠୁ ଆପଣ କ'ଣ ଆଶା କରୁଛନ୍ତି? ନା, ତୁ ଭିକ ମାଗି ଚଳୁଛୁ, ପୁଣି ଭିକ ଦେଇ ଦେଇକିରି ଭିକ ବି ଦଉଛୁ, ଦାତା ବି ତୁ ହେଇଛୁ। ମୁଁ ଏମିତି ଦାତା କୋଉଠି ଦେଖିନି, ଭିକାରୀ କୋଉଠି ଦାନ ଦିଏ? କାହିଁକି ତୁ ଦଉଛୁ? ଭିକାରୀ କହିଲା, ମହାଶୟ, ମୁଁ ଏଇଥିପାଇଁ ଦିଏ, ମୋ ଯାହା ପାଇଁ ମୁଁ ଯେତିକି ମୁଁ ରୋଜଗାର କରୁଛି ସେତିକି ମୋ ପେଟ ପୁରିଗଲା ପରେ ଆଉ ଯାହା ବଳେ ମୁଁ ତାକୁ ଦାନ ଦେବା ପାଇଁ ଚାହେଁ। କାହିଁକି ନା ଅନ୍ୟର ମୁହଁରେ ହସ ଦେଖିବା ମୋର ଏକାନ୍ତ ଲକ୍ଷ୍ୟ। ସମସ୍ତେ ହସନ୍ତୁ, ସମସ୍ତେ କେହି କ୍ଷୁଧା ନ ରୁହନ୍ତୁ ଏ ଦେଶରେ। ତାପରେ ଛଦ୍ମବେଶୀ ରାଜା ପଚାରିଲେ, ତୁ ଏତେ ପ୍ରସନ୍ନ କେମିତି ରହୁଛୁ, ଏତେ ଖୁସି କେମିତି ରହୁଛୁ? ତୋର କିଛି ଚିନ୍ତା ନାହିଁ? ଭବିଷ୍ୟତ ଚିନ୍ତା ତୋର କରିନୁ? ଏତେ ପ୍ରସନ୍ନତାର କାରଣ କ'ଣ? ଭିକାରୀ କହିଲା, ଆଜ୍ଞା, ସେଇ ମୋର ପ୍ରସନ୍ନତାର କାରଣ ଯେ ମୁଁ ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ଚାହେଁ। ମୁଁ ମୋ ନିଜ ପାଇଁ କିଛି କରିନି, ମୋ ନିଜ ପାଇଁ କିଛି ମୁଁ କରିବା ପାଇଁ ଚାହେଁନି। ଏ ଦୁନିଆ ହସିଲେ ମୁଁ ହସିବି। ମୋର ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କେହି ଦୁଃଖରେ ନ ରୁହନ୍ତୁ, ମୁଁ ସେଇଥିପାଇଁ ଭିକ ମାଗୁଛି। ଯାହା ବଳିଲା, ନିଜ ପେଟକୁ ଖାଇସାରିବା ପରେ ଯାହା ବଳିଲା ମୁଁ ତାକୁ ଦାନ କରିଦିଏ। ଏହା ହିଁ ମୋ ପ୍ରସନ୍ନତାର କାରଣ। ରାଜା ଆଶ୍ଚର୍ଯ୍ୟ ହେଲେ, ଯଦି ଭିକାରୀଟେ ଏମିତି ଦେଇପାରୁଛି, ମୋ ପାଖରେ କ'ଣ ନାହିଁ? ମୁଁ ଏତେ ବଡ଼ ସାମ୍ରାଜ୍ୟର ଅଧିପତି, ଏ ସାମ୍ରାଜ୍ୟର ମାଲିକ, ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କଲି, ନନ୍ଦବଂଶକୁ ଧ୍ୱଂସ କଲି, ନନ୍ଦବଂଶ ଧ୍ୱଂସ କରି ମୁଁ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କଲି, ତାହେଲେ ମୁଁ ଏତେ କୁଣ୍ଠିତ କାହିଁକି ଦେବା ପାଇଁ? ଏସବୁ ଜିନିଷ କ'ଣ ମୁଁ ମଲା ପରେ ନେଇଯିବି? ନନ୍ଦବଂଶ ଧ୍ୱଂସ ହେଲା, ନନ୍ଦ ରାଜା ବଂଶର ଶେଷ ରାଜା ଚାଲିଗଲେ, ସେ କ'ଣ ଏ ରାଜ୍ୟକୁ ନେଇଗଲେ? ଭିକାରୀ ଜଣକ ରାଜାଙ୍କର ମନୋବୃତ୍ତିକୁ ବଦଳେଇ ଦେଲା। ଭିକାରୀ ଆହୁରି କହିଲା, ଦେଖନ୍ତୁ ଆଜ୍ଞା, ଦବାରେ ଯୋଉ ଆନନ୍ଦ ଥାଏ ନବାରେ ନଥାଏ। ଆପଣ ଥରେ ଉପର ହାତ ହେଇ ଦିଏ ଖୋଲି ଦେଇ ଦିଅନ୍ତୁ ନା, ଦେଖିବେ କେତେ ଆତ୍ମତୃପ୍ତି ମିଳିବ, କେତେ ଆତ୍ମଶାନ୍ତି ମିଳିବ ଆପଣଙ୍କୁ। ପରର ମୁହଁରେ ହସ ଚିହ୍ନ ଦେଖିଲେ ଆପଣଙ୍କୁ ହୃଦୟ ହସି ଉଠିବ। ସେଇଥିପାଇଁ କଥାରେ ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି, ତାଠାରୁ ଅବା ଦୁନିଆରେ ଏଠି ବଡ଼ ଆଉ କେହି ନାହିଁ। ତେଣୁ ମୁଁ ଏଇଥିପାଇଁ ପ୍ରସନ୍ନ ରହୁଛି ଯେ ମୋ ଆର୍ଥିକ ଅବସ୍ଥା ଯାହା ବି ହଉ, ମୁଁ ଯାହା ପରିଶ୍ରମ କରି, ମୋ ପାରିଶ୍ରମିକ ଯାହା ବଳୁ ରହୁଛି, ମୁଁ ତାକୁ ଲୋକଙ୍କ ମଧ୍ୟରେ ଦାନ ଦେଇଦେଉଛି, ମୁଁ ବାଣ୍ଟି ଦେଉଛି, କାରଣ ପର ମୁହଁରେ ହସ ଚିନାଏ ଦେଖିବା ପାଇଁ। ତେଣୁ ଏହି ମୋର ପ୍ରସନ୍ନତାର କାରଣ। ଭିକାରୀ ଠାରୁ ଏହିପରି କଲ୍ୟାଣପ୍ରଦ ଶିକ୍ଷା ନେଇ ରାଜା ସେଇଦିନ ଠାରୁ ଏକ ଜନକଲ୍ୟାଣକାରୀ ରାଜା ହେଇଗଲେ। ଉନ୍ମୁକ୍ତ କରିଦେଲେ ଦୁଃଖୀ ଦରିଦ୍ରଙ୍କ ପାଇଁ ରାଜକୋଷ। ଯାହାକୁ ସାମର୍ଥ୍ୟ, ଯିଏ ଭିକ ପାଇବାର ଯୋଗ୍ୟ, ସେଇମାନଙ୍କ ପାଇଁ ଉନ୍ମୁକ୍ତ କରିଦେଲେ ରାଜକୋଷକୁ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ କଲ୍ୟାଣକାରୀ ଶିକ୍ଷା। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ କରିମୁ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏବଂ ଏ କାହାଣୀକୁ ଯଦି ଆପଣମାନେ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଚାହୁଁଥାନ୍ତି, ଏଇଭଳି ଏକ କଲ୍ୟାଣକାରୀ କାହାଣୀକୁ ଯଦି ଆପଣମାନେ ଅନ୍ୟ କାହାରିକୁ ଶୁଣାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ, ଏ କାହାଣୀକୁ ଆପଣମାନେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ମନ ଭିତରେ ଥାଏ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆହୁରି ଥରେ ଅନୁରୋଧ କରି କହୁଛି, ବିନମ୍ର ଅନୁରୋଧ କରି କହୁଛି, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ ଆମ କମେଣ୍ଟସ୍ ବକ୍ସରେ। ଏଥିସହିତ ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।